ବିଜେପି ମହିଳା ନେତ୍ରୀ ସ୍ୱାମୀଙ୍କ ସନ୍ଦେହଜନକ ମୃତ୍ୟୁ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଇସ୍କାଇଲପୁର ଗ୍ରାମର ସ୍ୱର୍ଗତ କୃଷ୍ଣଚନ୍ଦ୍ର କୁଅଁରଙ୍କ ମଝିଆ ପୁଅ ସୁବାସ କୁଅଁର ଓରଫ ଅଟଳର ଗତକାଲି ରାତିରେ ସନ୍ଦେହଜନକ ମୃତ୍ୟୁ ଘଟିଛି। ଅଟଳ ହେଉଛି ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ପକ୍ଷରୁ 6 ନମ୍ବର ଜୋନ୍ର ପ୍ରତିଦ୍ୱନ୍ଦିତା କରିଥିବା ମମତା କୁଆଁରଙ୍କ ସ୍ୱାମୀ। ଅଟଳ ଏବଂ ମମତା ଦୀର୍ଘଦିନ ହେବ ମଙ୍ଗଳପୁର ବଜାରର ପ୍ରଗତି ବିହାରରେ ରହି ଆସୁଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଅଟଳର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ବିଜେପି ନେତ୍ରୀ ମମତା କୁଅଁର ଏବଂ ତାଙ୍କ ସ୍ୱାମୀ ସୁବାସଙ୍କ ମଧ୍ୟରେ ସମ୍ପର୍କ ସେତେଟା ଭଲ ନଥିଲା। ମମତାଙ୍କ ଚାଲିଚଳନ ଏବଂ ସ୍ୱଭାବକୁ ନାପସନ୍ଦ କରୁଥିଲେ ସୁବାସ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଉପୁଜୁଥିବା ଖବର ମଧ୍ୟ ମିଳୁଛି। ମୃତ ସୁବାସଙ୍କ ବେକ, ଆଖି ଏବଂ ହାତର ଥିବା କ୍ଷତ ଚିହ୍ନ ସିଧାସଳଖ ଏହା ଏକ ସୁଚିନ୍ତିତ ହତ୍ୟା କରାଯାଇଛି ବୋଲି ଅଟଳର ସାନ ଭାଇ ସୁଦୀପ୍ତ ଅଭିଯୋଗ କରିଛି। ଏନେଇ ଅଟଳର ବଡ଼ ଭାଇ ରଞ୍ଜନ କୁଅଁର ଥାନାରେ ଅଭିଯୋଗ କଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ମଙ୍ଗଳପୁର ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ମଗାଇ ଅଧିକ ତଦନ୍ତ କରିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି।
ଆପଣ କାଲି ଆଜି ଉପସ୍ଥିତ ଥିଲେ? କେତେବେଳେ ଜାଣିଲେ?
ଆବାଜ ହେଲା 12ଟା 12:30 ଭିତରେ। ମୁଁ ଉଠିକି ଯାଇ କବାଟ ତାପରେ କବାଟ ଖୋଲିଲି,
ଅସୁବିଧା ନାହିଁ, ଅସୁବିଧା ନାହିଁ। ନଉଛନ୍ତି, ଭିଡ଼ିଓ। ହଁ।
ତାପରେ ପାଣି ଫାଣି ଛାଟିକି ମେଡ଼ିକାଲ ନେଇକି
କ'ଣ ଆପଣଙ୍କ ପରିଚୟଟା?
ସିକ ମାଧଳ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣ ଏ ଘଟଣାସ୍ଥଳରେ କ'ଣ ଆସିକି ଦେଖିଲେ?
ମୁଁ କାଲି ରାତି 1ଟା ବେଳେ ମୋର ସାନ ଭାଇ ଫୋନ୍ କଲା। ଫୋନ୍ କରିସାରିଲା ପରେ ମୁଁ ସାଙ୍ଗରେ ମେଡ଼ିକାଲ ଆସିଲି। ତା ସହିତ ଆମର ଥାନା ମାନେ I ସାଙ୍ଗରେ କଥା ହେଲି। କଥା ହେଲା ପରେ ମୁଁ ଏତିକି କହିବାକୁ ଚାହୁଁଛି, ଏଠି ନିରପେକ୍ଷ ତଦନ୍ତ ହେବା ଆବଶ୍ୟକତା ଅଛି ଆଉ ଦୋଷୀକି କଠୋର ଦଣ୍ଡ ଦେବାର ବି ଆବଶ୍ୟକତା ଅଛି।
ଆପଣ ଏଇ ଘଟଣାର କ'ଣ ଚିନ୍ତା କରିଛନ୍ତି ମାନେ?
ନା, ଏଇଟା ପିଓରଲି ଯାହା ଆମେ ଦେଖୁଛୁ ବା ସମସ୍ତେ ଦେଖିଛନ୍ତି, ମୁଁ ବି ନିଜେ ବି ଦେଖିଲି, ତ ଏଇଟା ପିଓରଲି ମର୍ଡ଼ର। ତାକୁ ମାନେ କୌଣସି ସିମ୍ପଟମ୍ ଯାହା ଜଣାପଡ଼ୁଛି, ମର୍ଡ଼ର ଛଡ଼ା ଆଉ କିଛି ବି ନୁହଁ। ଆମେ ଚାହୁଁଛୁ ଆମ ମାନେ ମଙ୍ଗଳପୁର ପଞ୍ଚାୟତ ବାସୀଙ୍କ ତରଫରୁ ବା ମଙ୍ଗଳପୁର ସରପଞ୍ଚ ହିସାବରେ ମୁଁ ଏତିକି ଚାହିଁବି, ମୋର ପଞ୍ଚାୟତର ଜଣେ ଗୋଟେ ବଡ଼ ଭାଇ ସିଏ ଏକ୍ସପାୟାର କରିଛନ୍ତି, ତାଙ୍କୁ କେମିତି ନ୍ୟାୟ ମିଳିବା ଦରକାର ଆଉ ଦୋଷୀ ଦଣ୍ଡ ପାଇବା ଦରକାର, ବାସ୍।
ଯେତେବେଳେ ଖବର ପାଇଲେ ମୃତ୍ୟୁ ଘଟିଛି?
ମୁଁ, ମୋ ପୁଅ, ଛୋଟ ପୁଅ ଗୋଟେ ରୁମ୍ରେ ଶୋଇଥିଲୁ, ସିଏ ଗୋଟେ ରୁମ୍ରେ, ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ ଗୋଟେ ରୁମ୍ରେ ଥିଲେ। ତ ଏ ଯେତେବେଳେ ହେଲା ଯେତେବେଳେ ଅବସ୍ଥା, ଆପଣ କୋଉ ଅବସ୍ଥା ଦେଖିଲେ ଅଟଳ ବାବୁ?
ସେ ବା ସେଣ୍ଟ୍ରି ବେଡ଼୍ରେ ପଡ଼ିଥିଲେ।
ତାହେଲେ ଆତ୍ମହତ୍ୟା ନୁହେଁ?
ସେଇଟା ଆମେ କହିପାରିବୁନି।
କେମିତି ଜଣେ ଆତ୍ମହତ୍ୟା ତ ପଡ଼ିବନି, ବେଡ଼୍ରେ ପଡ଼ିବନି, ବେକରେ ଦାଗ ଅଛି।
ତାପରେ ଆମେ ପାଣି ଛାଟିକି ଆମେ ମାନେ ଦେଖିଲୁ ଲୋକଟା ବେଡ଼୍ରେ ପଡ଼ିଛି। ଆମେ ପାଣି ଛାଟିକି ମେଡ଼ିକାଲ ଆଣିବୁ ନା ଦେଖିବୁ ସେ କ'ଣ ତା ବେକରେ ଚିହ୍ନ ହେଇଛି ନ ହେଇଛି, ଦେଖିବୁ।
ବିଛଣା ଉପରେ ପଡ଼ିଥିଲେ?
ହଁ ଆଜ୍ଞା। ତାପରେ ଡକ୍ଟର ଆସିକି ଯେତେବେଳେ କହିଲେ କି ଏଇଠି ହେଇଛି, ତାପରେ ଆମେ ଜାଣିଲୁ ଯେ ଏଇଠି।
ଆପଣ ଭାବୁଛନ୍ତି କି ମର୍ଡ଼ର କରାହେଇଛି?
ସେମିତି କିଛି ଆମର ସେ କହିଲା ଭିଣେଇ ନଥିଲା, କହିଲା ବାପ ଭଳିଆ ଗୋଟେ ଛୋଟ, ଆମେ ଛୋଟ ଛୋଟ ହେଇଥିଲୁ, ସେ ଆମକୁ ବାହା କରିଛନ୍ତି। ତ ସେମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥାନ୍ତା କି ଆମେ ଜାଣିଥାନ୍ତୁ କିଛି, ସେମିତି ବି କିଛି ହେଇନି।
କ'ଣ ଆପଣଙ୍କ ପରିଚୟ ମା? ଶାଶୁ ହେବେ। କ'ଣ ଆପଣ ଏଇ ଘଟଣା କ'ଣ କହିବେ?
ଠିକ୍ ଘଟଣା କେତେବେଳେ ଘଟିଲା? ଆପଣ ଘରେ ଥିଲେ?
ଆପଣ କେମିତି ଖବର ପାଇଲେ?
କ'ଣ ହଉଥିଲା? ମାନେ କବାଟ ଦେଇକି ଥିଲେ, ତା ଭିତରେ ସେ ମରିଛନ୍ତି ନା କ'ଣ? ସେ ଯିଏ ମରିଛନ୍ତି ଆପଣଙ୍କର କ'ଣ ହେବେ? ଜ୍ୱାଇଁ। ଜ୍ୱାଇଁ ଯେତେବେଳେ ମରିଗଲେ, ଆପଣଙ୍କ ଝିଅ ସେଠି ଥିଲେ ସେ ଘରେ? କ'ଣ ଭାବୁଛନ୍ତି, କ'ଣ ହେଇଛି?
ମୋ ପୁଅ, ଛୋଟ ପୁଅ ଗୋଟେ ରୁମ୍ରେ ଶୋଇଥିଲୁ, ସେ ଗୋଟେ ରୁମ୍ରେ, ସ୍ୱାମୀ
ସ୍ୱାମୀ ସ୍ତ୍ରୀ ଗୋଟେ ରୁମ୍ରେ ଥିଲେ। ତ ଏ ଯେତେବେଳେ ହେଲା ଯେତେବେଳେ ଅବସ୍ଥା, ଆପଣ କୋଉ ଅବସ୍ଥା ଦେଖିଲେ ଅଟଳ ବାବୁ?
ସେ ବା ସେଣ୍ଟ୍ରି ବେଡ଼୍ରେ ପଡ଼ିଥିଲେ।
ତାହେଲେ ଆତ୍ମହତ୍ୟା ନୁହେଁ?
ସେଇଟା ଆମେ କହିପାରିବୁନି।
କେମିତି ଜଣେ ଆତ୍ମହତ୍ୟା ତ ପଡ଼ିବନି, ବେଡ଼୍ରେ ପଡ଼ିବନି, ବେକରେ ଦାଗ ଅଛି।
ତାପରେ ଆମେ ପାଣି ଛାଟିକି ଆମେ ମାନେ ଦେଖିଲୁ ଲୋକଟା ବେଡ଼୍ରେ ପଡ଼ିଛି। ଆମେ ପାଣି ଛାଟିକି ମେଡ଼ିକାଲ ଆଣିବୁ ନା ଦେଖିବୁ
ବିଛଣା ଉପରେ ପଡ଼ିଥିଲେ?
ହଁ ଆଜ୍ଞା। ତାପରେ ଡକ୍ଟର ଆସି ପରେ କହିଲେ କି ଏଇଠି ହେଇଛି, ତାପରେ ଆମେ ଜାଣିଲୁ ଯେ
ଆପଣ ଭାବୁଛନ୍ତି କି ମର୍ଡର ହେଇଛି?
ସେମିତି କିଛି ହବନି। ସେ କହିଲା ଭିଣେଇ ନଥିଲା, କହିଲା ବାପ ଭଳିଆ ଗୋଟେ ଛୋଟ, ଆମେ ଛୋଟ ଛୋଟ ହେଇଥିଲୁ, ସେ ଆମକୁ ବାହା କରିଛନ୍ତି। ତ କେମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥାନ୍ତା କି ଆମେ ଜାଣିଥାନ୍ତୁ କିଛି, ସେମିତି ବି କିଛି ହେଇନି।
ଠିକ ଠିକ। ଭାଇ, ଆପଣଙ୍କ ପରିଚୟ କହିବେ?
ମୋ ନାଁ ସନ୍ଦୀପ କୁମାର।
ଯିଏ ମୃତ ବ୍ୟକ୍ତି ଆପଣଙ୍କର କ'ଣ ହେବେ?
ମୋର ସେ ମଝିଆ ଭାଇ।
ମଝିଆ ଭାଇ। କ'ଣ ହେଇଛି ବୋଲି ଭାବୁଛନ୍ତି?
ହେଇଛି ମାନେ ସେ ତ ଆକ୍ଚୁଆଲି ଆମେ ତ ଗାଁରେ ରହୁଛୁ, ଏମାନେ ରହୁଛନ୍ତି ଭଡ଼ା ରେଣ୍ଟରେ। କାଲି ତ ସେ ମୋ ଦୋକାନରେ ଟୋଟାଲ ଦିନ ସାରା ଥିଲା। ତାପରେ ରାତି 11ଟାରେ, ରାତି 12:30ଟାରେ ମୋ ଖବର ଆସିଲା ଯେ ମେଡ଼ିକାଲରେ।
କିଏ ଖବର ଦେଲେ ଆପଣଙ୍କୁ ଭାଇ ଚାଲିଛନ୍ତି?
ବଡ଼ ଭାଇ ମିଟିଂ, ତାଙ୍କ ଶାଳୀ ଫୋନ୍ କରି କହିଥିଲେ। ସେ ରହୁଛନ୍ତି ସେଠି।
ଆପଣ କ'ଣ ଭାବୁଛନ୍ତି, ଆତ୍ମହତ୍ୟା ନା ହତ୍ୟା?
ନା, ୟାକୁ ବିଧିବଦ୍ଧ ଭାବରେ ଯୋଜନା କରି ଗୋଟେ ମରଣ।
କିଏ ମାରିଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ତା ଫ୍ୟାମିଲି ଭିତରେ ଘଟଣା ହେଇଛି, ସେମାନେ ସବୁ କରୁଛନ୍ତି।
ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କେମିତି ଥିଲା?
ସେଇଟା ତ ମୁଁ କହିବି ମାନେ 100% କନଫର୍ମ ନୁହଁ।
ସେ ତାଙ୍କର ଯିଏ ମମତା କୁଁୱର ଯିଏ ଅଛନ୍ତି, ତାଙ୍କ ମା କହୁଛନ୍ତି କି ସ୍ୱାମୀ ସ୍ତ୍ରୀ ଘରେ ଶୋଇଥିଲେ ଏବଂ କବାଟ ଖୋଲିଲା ବେଳକୁ ଇଏ ମରିଯାଇଥିଲେ।
ସ୍ୱାମୀ ସ୍ତ୍ରୀ ଭିତରେ ତ ତିକ୍ତତା ରହିବ ସେଟା।
ତାମାନେ ତାଙ୍କ ସ୍ତ୍ରୀଙ୍କ ଉପସ୍ଥିତିରେ ଇଏ ମରିଛନ୍ତି।
ହଁ, ନିଶ୍ଚିତ।
ତ ଆପଣ ଭାବୁଛନ୍ତି କି ତାଙ୍କ ସ୍ତ୍ରୀ ମମତା କୁଁୱର ଯିଏ ମାରିଛନ୍ତି?
ବିଧିବଦ୍ଧ ଭାବରେ ଯୋଜନା ହେଇକି ଏଇଟା ମାନେ
ଆପଣ ଥାନାରେ ଏ ଏତଲା ଦେଇଛନ୍ତି?
ଥାନାରେ ହଁ ଭାଇ, ଏଫଆଇଆର।
ଆପଣ କ'ଣ ଭାବୁଛନ୍ତି, ତାଙ୍କ ସ୍ତ୍ରୀ ମାରିଛନ୍ତି?
ମୁଁ ତ ଦେଖିନି ନା, ମୁଁ ପ୍ରତ୍ୟକ୍ଷଦର୍ଶୀ ନୁହେଁ।
ମାନେ ଯେତେବେଳେ ଘଟଣା ହେଉଛି, ତାଙ୍କ ସ୍ତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କ ମା କହୁଛନ୍ତି ଯେ ତାଙ୍କ ସ୍ତ୍ରୀ ଉପସ୍ଥିତ ଥିଲାବେଳେ ମୃତ୍ୟୁ ହେଇଛି ତ।
ଦେଖନ୍ତୁ, ଯିଏ ଚୋରି କରେ ସେ କଣ ମାନେ ମୁଁ ଚୋରି କରିଛି? ବୁଝିପାରୁଛ? ତେଣୁ ସତ୍ୟ ସତ୍ୟ ଯେତେବେଳେ ତଦନ୍ତ ହବ, ସେତେବେଳେ ପ୍ରପରଲି ଜଣାପଡ଼ିବ।
ସେଭଳି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ସମ୍ପର୍କ ଥାଏ, ଆପଣଙ୍କ ଭାଇ ଏବଂ ଆପଣଙ୍କ ଭାଉଜ ଭିତରେ ସେ ସମ୍ପର୍କ ଟିକେ କମ୍ ଥିଲା କି ସେଭଳି?
ସେଟା ଇଣ୍ଟରନାଲ ଆଫେୟାର, ସେଟା ହଉଛି ମୁଁ କହିପାରିବିନି। ଫିଜିକାଲ ରିଲେସନ କଥା କହୁଛନ୍ତି, ସେଟା ହଉଛି ମୁଁ କେମିତି କହିପାରିବି ତାଙ୍କ ଭିତରେ?
ଠିକ ଅଛି।
ଯାଜପୁର ଜିଲ୍ଲା ଦଶରଥପୁର ସ୍ୱତନ୍ତ୍ର ପ୍ରତିନିଧି ସବେଶ ଦାସଙ୍କ ରିପୋର୍ଟ, ଗୁଗୁଲ।